ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ମହାନଦୀର ପାଣି ସୁଅରେ ଦନ୍ତା ହାତୀଟି ଫସି ଯାଇଥିଲା ଏବଂ ଏହି ରେସ୍କ୍ୟୁ ବେଳେ ସାମ୍ବାଦିକ ଅରିନ୍ଦମ୍ ଦାସଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ତାଙ୍କ ସ୍ତ୍ରୀ ଏବଂ ପରିବାର ସହ କେମିତି ସମୟ ବିତାଉଥିଲେ ବା କିଛି ମୁହୂର୍ତ୍ତର ଫଟେଜ୍ ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତାହା ପୂର୍ବରୁ ବା ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।